ପ୍ରେମ ସମ୍ପର୍କକୁ ନେଇ ସନ୍ଦେହ କରି ସୋନାଲିକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା ସ୍ୱାମୀ ଦୀପୁ। ଘର ଭିତରେ ସ୍ୱାମୀ ଆଉ ଶାଶୁ ଥିବାବେଳେ ଏକା ସୋନାଲି ମଧ୍ୟ ଥିଲା। ଆଉ ମନରେ ରାଗ ରଖି ସ୍ତ୍ରୀ ସୋନାଲିକୁ ପେଟ୍ରୋଲ ଢାଳି ନିଆଁ ମାରି ଦେଇଥିଲା ସ୍ୱାମୀ। ଶେଷରେ ସୋନାଲି ସେମିତି ବନ୍ଦ ଘର ଭିତରେ ଛଟପଟ ହୋଇ ମରିଯାଇଥିଲା। ଦର୍ଶକ ବନ୍ଧୁ, କାନ୍ଥରୁ ଲିଭି ନଥିଲା ଶୁଭ ବିବାହର ରଙ୍ଗ, କିନ୍ତୁ ସ୍ତ୍ରୀ ସୋନାଲିର ଜୀବନର ଦୀପକୁ ସବୁଦିନ ପାଇଁ ଲିଭାଇ ଦେଇଥିଲା ମଦୁଆ ସ୍ୱାମୀ ଦେବୀ ପ୍ରସାଦ ଦାସ ଅରଫ ଦୀପୁ ଦାସ। ବିବାହକୁ ମାତ୍ର ଦେଢ଼ ବର୍ଷ ହୋଇଥିବା ବେଳେ ପ୍ରଥମେ ପ୍ରଥମେ ହସ ଖୁସିରେ ଚାଲିଥିଲା ଘର ସଂସାର। କିନ୍ତୁ ଏମିତି କ'ଣ ଘଟିଲା କେଜାଣି, ସ୍ୱାମୀ ଦୀପୁ ସ୍ତ୍ରୀ ସୋନାଲିକୁ ପେଟ୍ରୋଲ ଢାଳି ନିଆଁ ମାରି ଦେଇଥିଲା, ଯାହାକୁ ନେଇ ସାହି ପଡ଼ିଶାରେ ବର୍ତ୍ତମାନ ଚହଳ ଖେଳିଯାଇଛି। ଘରେ ଘରେ ଏବେ ଯାହା ମୁହଁରୁ ଶୁଣିବ ତା ମୁହଁରେ ସୋନାଲିର ମୃତ୍ୟୁକୁ ନେଇ ଚର୍ଚ୍ଚା ଚାଲିଛି। ଘରେ କେହି ନଥିବା ବେଳେ କେବଳ ସୋନାଲିର ଶାଶୁ ଆଉ ସ୍ୱାମୀ ଦୀପୁ ଦାସ ଥିଲେ। ଆଉ ସୋନାଲିର କୁଆଡ଼େ ପ୍ରେମ ସମ୍ପର୍କକୁ ନେଇ କ'ଣ ହେଲା କେଜାଣି, ଘର ଭିତରୁ ମିଳିଥିଲା ସୋନାଲିର ଦରପଡ଼ା ମୃତଦେହ। ଆଉ ଝିଅର ବାପାଙ୍କ କହିବା ଅନୁସାରେ ଝିଅ ସୋନାଲିକୁ ପ୍ରଥମେ ଜୀବନରୁ ମାରି ଦିଆଯାଇଛି, ଆଉ ପରେ ଝିଅକୁ ପେଟ୍ରୋଲ ଢାଳି ନିଆଁରେ ପୋଡ଼ାଯାଇଛି।
ପୂର୍ଣ୍ଣଚନ୍ଦ୍ର ବେହେରା। ଏବେ ଘଟଣା ହେଇଛି କ'ଣ ନା, ତା ତ ମରି ସାରିଲାଣି ଅଲରେଡ଼ି, ତାକୁ ମାରି ଦେଇଛନ୍ତି। ମୁଁ ଚାହୁଁଛି ଦୋଷୀକି ଠିକ ଦଣ୍ଡ ମିଳୁ।
ତେବେ ଝିଅ ଘର ଲୋକେ ଏମିତି କହୁଥିବା ବେଳେ ସେପଟେ ସୋନାଲିର ଶାଶୁ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ସେ ତାଙ୍କ ପରିବାର ତ ସିଏ ଯାହା ବି କୁହନ୍ତୁ, ମୁଁ ସେଇ କଥା କହିପାରୁନି। ତାଙ୍କର ଆମର ଗୋଟିଏ ଘର କହିଲେ ଚଳେ। ଆଜି ତ ସେମାନେ ସବୁ ସେସବୁକୁ ଭୁଲି ଯାଇ ସବୁ ଅଲଗା କଥା କହିଚାଲିଛନ୍ତି। ସେଇଟା ମୁଁ ତ ଆଉ କହିପାରିବିନି। ତାଙ୍କୁ ବି ଏବେ ତାଙ୍କ ମାନସିକ ଭଲ ନଥିବ, ଝିଅଟାକୁ ହରେଇଛନ୍ତି। ଆଉ ମୁଁ ଯେତେ କହିଲେ ବି ତାଙ୍କ ପାଖରେ କମ୍ ହବ। ମୁଁ ସେ କଥା କହୁନି, କିନ୍ତୁ ଏମିତିକି ଆମେ କୌଣସି ଆମ ଘର ପରିବାର ଏମିତିକି ଟିକିଏ ଭୁଲ କରିନୁ ଯେ ତା ପ୍ରତି ସେ ଏମିତି କେମିତି ଏମିତି ଭୁଲ କଲା, ଆମେ ବି ଆଶ୍ଚର୍ଯ୍ୟ। ସେମାନେ କେମିତି କ'ଣ ତାର ତଦାରଖ କରନ୍ତୁ ଆଉ ଜାଣନ୍ତୁ କ'ଣ ହେଇଛି।
ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗାର ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ସବଳକଣା ଗାଁରେ। ଏହି ଗାଁର ତ୍ରିଲୋଚନ ଦାସଙ୍କ ପୁଅ ଦେବୀପ୍ରସାଦ ଦାସ ଗତ ଦେଢ଼ ବର୍ଷ ତଳେ ଭୁବନେଶ୍ୱର କଳାରଙ୍ଗ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଝିଅ ସୋନାଲି ବେହେରାଙ୍କୁ ବିବାହ କରିଥିଲେ। ଗତ 11 ତାରିଖ ଦିନ ସୋନାଲି ଶାଶୁଘର ଲୋକଙ୍କୁ କିଛି ନ ଜଣାଇ କେଉଁଆଡ଼େ ହଠାତ୍ ଚାଲି ଯାଇଥିଲେ। ପରେ ଭଦ୍ରେଶ୍ୱର ପୋଲିସ ସୋନାଲିକୁ ଉଦ୍ଧାର କରି ଶାଶୁଘର ଲୋକଙ୍କୁ ଜିମା ଦେଇଥିଲେ, ଯାହାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଲାଗି ରହିଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରେ ସୋନାଲିର ସ୍ୱାମୀ ଦେବୀପ୍ରସାଦ ସୋନାଲିକୁ ହତ୍ୟା କରି ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ରୂପ ଦେଇଥିବା ନେଇ ଅଭିଯୋଗ କରାଯାଇଛି, ଯାହାଫଳରେ ଭଦ୍ରେଶ୍ୱର ପୋଲିସ ସୋନାଲିର ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ମାହାଙ୍ଗାରୁ ଜଜିତ କେଶରୀ ସିଂଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।